ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବାହାରିଲୁ ସାଇକି ନେଇକି ଟିକେ ପାର୍କ ଯିବୁ ବୋଲି। ଆଉ ତା ବାବା ଆଜି ଘରେ ଥିଲେ। ଆଉ ସାଇକି ପାର୍କ ନେଇକି ଯିବାକୁ କହିବାରୁ ତା ବାବା ମନା କଲେ, କହିଲେ ନାଇଁ, ଟାଇମ୍ ନାହିଁ। ତ ମୁଁ କହିଲି କ'ଣ ଟାଇମ୍ ନାହିଁ ଯେ? ଧେଡ଼ି ଆସିକି ବି ରିକ୍ୱେଷ୍ଟ କରିନେଲା ମୋ ସାଙ୍ଗରେ ମିଶିକି। ଆଉ ଧେଡ଼ି, ମୁଁ, ସାଇ, ତା ବାବା ଗୋଟେ ଗାଡ଼ିରେ ନଦା ନଦୀ ହେଇ ଯାଇକି ପହଞ୍ଚି ଯାଇଥିଲୁ ପାର୍କରେ। ଆଉ କଟକ ଡିଷ୍ଟ୍ରିକ୍ଟରେ ଏଇଟା କେଉଁ ପାର୍କ, ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯିଏ ଆସିଥିବେ ସେ ଜାଣିଥିବେ। ଆଉ ଧେଡ଼ି ତାର, ସାଇ କ'ଣ ଖେଳିବ, ଧେଡ଼ି ତାର ଷ୍ଟାର୍ଟିଂ ନେଇଥିଲା ତା ଖେଳ। ଆଉ ଏପଟେ ସାଇ ତାର ଜିମ୍ ଗଲା ଟାଇପ୍ର ତାର ଏକ୍ସରସାଇଜ୍ କରିବାରେ ଲାଗିଥିଲା। ଆଉ ଏପଟେ ଆସି ଝୁଲାରେ ଟିକେ ବସି ଯାଇଥିଲା। ଆଉ ସାଇକି ଟିକେ ମାନେ ପିଲାମାନଙ୍କୁ ଏମିତି ମଝିରେ ମଝିରେ ନେବା କଥା, ବୁଲେଇବା କଥା ପାର୍କ, କିନ୍ତୁ ଟାଇମ୍ ଯେହେତୁ ହୁଏନି, ତ ଯେତେବେଳେ ବି ଟାଇମ୍ ପାଉ ଆମେ ତା ବାବାର ମୋର ନେବାକୁ ଚେଷ୍ଟା କରୁ। ଆଉ ତା ବାବାଙ୍କ ମନ, ତା ବାବା ଯେଉଁଦିନ ତାଙ୍କ ମନ ହେଇଥିବେ ତାଙ୍କ ଆଡ଼ୁ ଡାକିବେ, ଆଉ ମୁଁ ଡାକିଲେ ନାଇଁ ନାଇଁ ହେଇକି ତାପରେ ନେବେ। ତାପରେ ଦେଖନ୍ତୁ ଏ ପିଲାକୁ, ମାନେ ଧେଡ଼ି କୁହନି ତା କଥା। ଗୋଟେ ଛୋଟ ପିଲା ଏଇ ବୁଲଉଛି, ସିଏ ତାର ବୁଢ଼ୀ ବସିଛି। ତାପରେ ଝୁଲେଇ ଝୁଲେଇ ବୁଲି ବୁଲିକି ଫଟୋ ଫଟୋ ଉଠେଇ ଉଠେଇ ଟାୟାର୍ଡ଼ ହେଇଗଲୁ। ବସି ବସି ତାହେଲେ ଭାବିଲୁ ଚାଲ ଖାଇଦେଇ ପଳେଇବା, ପୁରା ସନ୍ଧ୍ୟା ହେଇଗଲାଣି। ତାପରେ ସାଇକି ପଚାରିଥିଲି, ସାଇ, ତମେ କ'ଣ ଖାଇବ? ସେ କହିଲା ପନିର ଷ୍ଟିକ୍। ଆଉ ତା ପାଇଁ ଫଟାଫଟ ଅର୍ଡ଼ର ଦେଇ ଦେଇଥିଲୁ ଆଉ ପନିର ଷ୍ଟିକ୍ ପଳେଇ ଆସିଥିଲା। ଆଉ ସାଇ କହିଲା ମୋର ଏଇଟା ଫେଭରେଟ୍। ମୁଁ କହିଲି ହଉ ଠିକ୍ ଅଛି, ତୁ ସେଠି ବସିକି ଖାଇନେ। ଆଉ ଭାଇ ଜଣକ ସେତିକିବେଳେ ପନିର ଷ୍ଟିକ୍ ଆଣି ଦେଇ ଦେଇଥିଲେ। ଆଉ ସାର୍ ଆମର ଖାଇବାରେ ଲାଗି ଯାଇଥିଲେ। ଆଉ ଧୀରେ ମୋର ଫାଇନାଲ୍ କଲୁ କି ଆମେ 2 ପ୍ଲେଟ୍ ମୋମୋ ନେଇ ଆସିବୁ ଆଉ ତାର ମୋର ଖାଇନେବୁ। ବାଏ ବାଏ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ।